ଯୋଉଥିରେ ମୁଁ ଖୁସି ହେବି ସେଇଟା କର। ଯୋଉଥିରେ ତମେ ତୁମର କାର୍ଯ୍ୟକ୍ରମ ମତେ ଭଲ ଲାଗିବ, ଏମିତି କିଛି କର। ତମର କାର୍ଯ୍ୟକ୍ରମ ମତେ ଆନନ୍ଦ ଦେଇପାରିବ, ଖୁସି ଦେଇପାରିବ, ତାହା କର। ତେଣୁ ଶୃଙ୍ଖଳା ରଖ। କିଏ ନ କୁହନ୍ତୁ ଆମର ସେଠି ଅମୁକ ହେଲା, ସେ ଭାରତରେ ସମକ ହେଲା, ଆମ ଓଡ଼ିଶାରେ ଏମିତି ହେଲା। ନାହିଁ, ଆମେ ଓଡ଼ିଶାର ଲୋକ, ଆମେ ବି ଦେଖେଇଦେବା। ଆମେ ବି ଶୃଙ୍ଖଳା ଜାଣିଛୁ, ଆମେ ବି ଏଜୁକେଟେଡ୍, ଆମେ ବି କିଛି ଅଳ୍ପ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଲୁଣୁ। ଝିଅ ଛୁଆମାନେ ବା ମା ମାନେ ଯଦି ଯାଉଛ, ନିଜର ଭାଇମାନଙ୍କ ସାଙ୍ଗରେ, ନିଜର ପିତାଙ୍କ ସାଙ୍ଗରେ ଯୋଉଠିକି ଯାଉଛ ଯାଅ। ଚାହେ ଅନୁଷ୍ଠାନ କେଉଁ ନା ହଉ, ଚାହେ ମନ୍ଦିର କେଉଁ ନା ହଉ, ଚାହେ ଫିଲ୍ମ କେଉଁ ନା ହଉ, ନିଜର ଭାଇ ନିଜର ପିତାଙ୍କ ସାଙ୍ଗରେ ଯାଅ। ମା ମାନଙ୍କୁ, ଝିଅ ଛୁଆମାନଙ୍କୁ ମୋର ଚ୍ୟାନେଲ ମାଧ୍ୟମରେ ମଧ୍ୟ ରିକ୍ୱେଷ୍ଟ, ନିଜର ଭାଇ ୟା ନିଜର ପିତାଙ୍କ ସାଙ୍ଗରେ ଯଦି ଯିବ, ମନ୍ଦିରକୁ ଯାଅ, ଅନୁଷ୍ଠାନକୁ ଆସ, ଯୋଉଠିକି ଇଚ୍ଛା, ପର ମର୍ଯ୍ୟାଦା ଭିତରେ ରୁହ। ଡ୍ରେସ୍ ସବୁବେଳେ ମୁଁ କହୁଛି, ଆମ ଅନୁଷ୍ଠାନ ତ ମୁଁ ଆଜିକାଲି କହିଦେଇଛି, ଯେତେବେଳେ ଆସିବ ଫୁଲ୍ ଡ୍ରେସ୍ ପିନ୍ଧି ଆସ। ତମେ ଏମିତି ଡ୍ରେସ୍ ନ ପିନ୍ଧ। Thank you. Dress salwar Punjab ପିନ୍ଧ, ଘରେ ଶାଢ଼ୀ ପିନ୍ଧି ଅଭ୍ୟାସ କର, ଭାରତୀୟ ସଂସ୍କୃତିକୁ ରକ୍ଷା କର, ଶାଢ଼ୀ ପିନ୍ଧ। ଯେତେବେଳେ ଅନୁଷ୍ଠାନକୁ ଆସ, ଚୁଡ଼ଦାର ପଞ୍ଜାବ ପିନ୍ଧ। କାହିଁକି ନା ହରିନାମରେ ମୁଁ ଏଠି ହୁଏତ ନାଚିପାରେ, ହରିନାମରେ ମୁଁ କାମ କରିପାରେ, ପ୍ରଭୁଙ୍କ ଦାଣ୍ଡ ଖରିକିବି, ପ୍ରଭୁଙ୍କର ଥାଳି ଉଠଉଛି। ଏଠି ଆମର ଦେଖ ଯୋଉ କାମ ହଉଛି ଭାଇ, ଏସବୁ ଛୁଆ କରୁଛନ୍ତି। ଆମର ସବୁ ଝିଅ ଛୁଆ, ପୁଅ ଛୁଆ ସବୁ ମିଶି କାମ କରୁଛନ୍ତି। ପରିଷ୍କାର ପରିଚ୍ଛନ୍ନ, ମଜା ମଜି ଏଇ ଛୁଆ ହିଁ କରୁଛନ୍ତି। ତେଣୁ ମୋର ନିବେଦନ ସାଥୀ ପରିବାର ଛୁଆ ଝିଅମାନଙ୍କୁ, ଝିଅ ଛୁଆମାନଙ୍କୁ ରିକ୍ୱେଷ୍ଟ, ଚୁଡ଼ିଦାର ପଞ୍ଜାବ ପିନ୍ଧ, କମିଜ ପିନ୍ଧ, ଫୁଲ ପିନ୍ଧ। ତମେ ଏମିତି ଡ୍ରେସ୍ ନ ପିନ୍ଧ ଯେମିତି ଦେହରେ ମିଠେଇ ଯଦି ବୋଳି ହେବ, କୁକୁର ଗୋଡ଼େଇବ ନିଶ୍ଚିତ। ଯଦି ଦେହରେ ମିଠେଇ ବୋଳି ହେଇ ବୁଲିବ, କୁକୁର ଗୋଡ଼େଇବ। ମାନେ ମୋ କଥା କଡ଼ୁଆ ଲାଗିପାରେ, ପରନ୍ତୁ ସତ୍ୟ। ତେଣୁ ମୁଁ ଅନ୍ୟ କାହାକୁ କହୁନି। ଅନ୍ୟ ଯଦି କିଏ ଗ୍ରହଣ କରିପାରିଲା, ମୁଁ ସୌଭାଗ୍ୟ ମନେ କରିବି, କିନ୍ତୁ ମୋ ପରିବାରମାନଙ୍କୁ, ମୋ ସାଥୀ ପରିବାରମାନଙ୍କୁ ଠେସ୍ ଦେଇ କହୁଛି। ସେଇଥିପାଇଁ କେବେ ତ ଗେହେରାକୁ ଯାଅ, ଭାରତୀୟ ମା ମାନଙ୍କୁ, ଭାରତୀୟ ନାରୀମାନଙ୍କୁ ଗେହେରାକୁ ଯାଅ। ସେ ବଞ୍ଚୁଛି ତ କେବଳ ଅନ୍ୟ ପାଇଁ। ତମେ ମଧ୍ୟ ଯାହା ବି କହିବ ଭାଇ, ତମ ନାଁ ହିଁ ଲେଖିଦିଅ। ସାରା ବିଶ୍ୱରେ ଦେଖ, ସାରା ବ୍ରହ୍ମାଣ୍ଡ ଭିତରେ ଦେଖ, ପୃଥିବୀ ଭିତରେ ଯୋଉଠି ଦେଖ, କୋଉଠି ପିତୃଭାଷା ଶୁଣିଛ? ମାତୃଭାଷା ସାର୍ କହୁଛନ୍ତି ସାର୍ ନା ସାର୍, ମଦର ଟଙ୍ଗ। ପୃଥିବୀ ସାରା ମଦର ଟଙ୍ଗ କୁହାଯାଏ, ମାତୃଭାଷା। ଭଗବାନ ମଧ୍ୟ ଯେତେବେଳେ ଜନ୍ମ ନିଅନ୍ତି ଏ ଭାରତରେ, ସେ ପସନ୍ଦ କରନ୍ତି ଯେ ମୁଁ ଜନ୍ମ ହେବା ପାଇଁ। ଭଗବାନ ସଚମୁଚ କଣ ଜନ୍ମ ହୁଅନ୍ତି? ଭଗବାନ ପ୍ରକଟ ହେଇଯାଆନ୍ତି, ପ୍ରକଟ ଗୋପାଳ ଦୀନ ଦୟାଲ ପ୍ରକଟ ହେଇଯାଆନ୍ତି। କିନ୍ତୁ ସେ ଗର୍ଭ ଭିତରେ ରହିଥିବେ, ଦେଖେଇବେ, ଲୀଳାଖିଳା କରେଇବେ, କିନ୍ତୁ ମାକୁ ମାର ଇଏ ଦରବାଜା ଦେବେ। ତାକି ଆମକୁ ଶିକ୍ଷା ଦିଆଯାଉଛି ମା ମାନଙ୍କ ପାଖରେ ଚଳିବ କେମିତି, ନାରୀ ପାଖରେ ଚଳିବ କେମିତି। ନାରୀ ଏକ ଦେବୀ। ତମେ ଅନେକ ସମୟରେ ଶୁଣିଥିବ ସାରଥୀ କଣ କହେ, ମାତୃଜାତି ଉଚ୍ଚତା ଥିଲେ ମା କହେ, ଯଦି କମ ଥାଏ ତ ଦେବୀ କହେ। ତ ଏକ ଦେବୀ ସେମାନେ। ତେଣୁ ଭାଇ, ଯୋଉମାନେ ସତ୍ସଙ୍ଗ ଆସୁଛ, ମୁଁ କଣ କହିଲି ପୂର୍ବରୁ, ତମେ ସବୁ ଶିଖିଯାଅ, କଳା ଶିଖିଯାଅ। ଏଠିକି ଆସୁଛ ମଣିଷ ଜୀବନ ଜିଇବାର କଳା ଶିଖିବା ପାଇଁ ଏଠିକି ଆସୁଛ। ସମସ୍ତେ ତ ଶିଖୁଛ, ସବୁଠି ଶିକ୍ଷା ଅଛି, ସ୍କୁଲ କଲେଜରେ ବହୁତ ଶିକ୍ଷା ମିଳୁଛି। ସାଥୀ ପରିବାର ଯୋଉମାନେ, ମୋ ନିବେଦନ ସେତିକି, ମା ମାନଙ୍କୁ ସମ୍ମାନ ଦିଅ, ନାରୀ ଜାତିକି ସମ୍ମାନ ଦିଅ, ଦେବୀ ଜାତିକି ସମ୍ମାନ ଦିଅ। ଆରେ ଘରେ ଘରେ ତ 5 ଜଣ, 4ଟା ରୁଟି ଅଛି, କଣ କେମିତି କରିବା, କିଏ ଖାଇବନି? ତ ପ୍ରଥମ ବ୍ୟକ୍ତି ଘରର ମା ହିଁ କହିବ ଯେ ମୁଁ ଖାଇବି ନାହିଁ, କିନ୍ତୁ କେହି ଛାଡ଼ିବେନି। କେବଳ ମୋ ମା ମାନେ ନାହିଁ, ଏ ଧରିତ୍ରୀରେ ଭାରତର ପ୍ରତ୍ୟେକ ମା ମାନେ ଏଇଆ, ନିଜ ସନ୍ତାନ ନିଜ ପତି ପାଇଁ ସବୁ କିଛି କରିଦେବେ। ସେଥିପାଇଁ ଗରମ ରଖ, ମୁଣ୍ଡକୁ ଥଣ୍ଡା ରଖ, ଦିଲ ମେ ରହମ ରଖ, ଜିଭକୁ ନରମ ରଖ, ଆଖିକୁ ସରମ ରଖ। ଏଇଟା ମନେ ରଖିଥିବ। କାରଣ ଭାଇ, ମୁଁ ଅନେକ ବାର କହିଛି, ମଣିଷ ଯଦି ପାହାଡ଼ ଉପରୁ ଗିରିଯାଏ, ଗାଡ଼ିରୁ ପଡ଼ିଯାଏ, ପାଛରି ଉପରୁ ପଡ଼ିଯାଏ, ପଥର ଉପରୁ ପଡ଼ିଯାଏ, ଖଣ୍ଡିଆ ଖାବରା ହୁଏତ ଠିଆ ହେଇଯିବ, କିନ୍ତୁ କା ନଜରରେ ଯଦି ଥରେ ଗିରିଯିବ, ଆଉ ଉଠି ପାରିବନି ଜୀବନରେ। ସେଥିପାଇଁ ଆଖିକି ସରମ ରଖ। ତେଣୁ ତୁମେ ଏଭଳି ଚଳ, ଏଭଳି ଚାଲିଚଳନ ରଖ, ତମ ପଡ଼ୋଶୀ ମଧ୍ୟ କହିବ ଇଏ ସାଥିର ଲୋକ।